ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବନ୍ତଳାଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ। ଏହି ଅବସରରେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେପି ନେତାଏ ଠିକାଦାରଙ୍କୁ ପୋଷିବା ପାଇଁ ରାଜନୀତି କରୁଛନ୍ତି। 5 ବର୍ଷ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର କୋଇଲା ରୟାଲିଟି ବୃଦ୍ଧି କରିନାହାନ୍ତି ବୋଲି ନବୀନ କହିଥିଲେ। ଢେଙ୍କାନାଳ ଏବଂ ଅନୁଗୁଳରୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର କୋଇଲା ରୟାଲିଟି ନେଉଛନ୍ତି, କିନ୍ତୁ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହାନ୍ତି। ବିଜେଡି ମହିଳାଙ୍କ ପାଇଁ ବହୁ ଯୋଜନା କରିଛି। ବିଜେଡି ସରକାର କୃଷକମାନଙ୍କ ପାଇଁ କାଳିଆ ଯୋଜନା କରିଥିଲେ, କିନ୍ତୁ ବିଜେପି ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ଦେଲା ନାହିଁ। ନବୀନଙ୍କ ଏହି ଗସ୍ତ ସମୟରେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ, କାମାକ୍ଷାନଗର ଏବଂ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗିଛନ୍ତି।
ଓଡ଼ିଶା ବିଜେପିର ବଡ଼ ବଡ଼ ନେତାମାନେ ବେଆଇନ କୋଇଲା କାରବାର କରିଛନ୍ତି କି? ତାଙ୍କୁ ସହଯୋଗ କରିବା ପାଇଁ ଓଡ଼ିଶାର ହକ୍ ବନ୍ଦ କରିନାହାନ୍ତି କି? ଏମସିଏଲ୍, ଏନଟିପିସି ହଜାର ହଜାର କୋଟି ଟଙ୍କା ଲାଭ ପାଉଛନ୍ତି। ଲୋକାଲ ଡେଭଲପମେଣ୍ଟ ପାଇଁ କ'ଣ କରୁଛନ୍ତି? କିଛି ନାହିଁ। ବିଜେପି ନେତାମାନଙ୍କ କଣ୍ଟ୍ରାକ୍ଟର ବନ୍ଧୁମାନଙ୍କ ପାଇଁ କାମ କରିଛନ୍ତି କି? ଏହାଦ୍ୱାରା ଓଡ଼ିଆ ଯୁବକମାନଙ୍କୁ ଅନ୍ୟ ଦେଖା କରାଯାଉନି କି?
ଆସ୍କା ଲୋକସଭା କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ମିଶ୍ର।
ସଭା ଆଉ ଗୋଟିଏ ଲୋକସଭା ଆସନ ପାଇଁ ମତଦାନ ପ୍ରକ୍ରିୟା ଚାଲିଛି। ଆମେ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାର୍। ବର୍ତ୍ତମାନ ସୁଦ୍ଧା ଭୋଟର ହାର କିଭଳି ରହିଛି, ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ରହିଛି ବର୍ତ୍ତମାନ ଭୋଟର ହାର ସାର୍?
ସେକେଣ୍ଡ ଫେଜ୍ जो ଭୋଟିଂ ଅଛି ଆମର ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବେ ପର୍ଯ୍ୟନ୍ତ 33% ଉପରେ ଆମର ଭୋଟିଂ ସରିଯାଇଛି। ଗୋଟେ ବେଳେ ଯେଉଁ ଆମେ ରିଭ୍ୟୁ ନେଇଥିଲୁ ତ 33% ଆମର ଭୋଟିଂ ହେଇଛି। ଗୋଟେ ଯେଉଁ ରିପୋଲ ହେଉଛି ବ୍ରହ୍ମପୁରରେ, ସେଠି ବି 35% ଭୋଟିଂ ହେଇଛି। ତ ଏବେ ପର୍ଯ୍ୟନ୍ତ କିଛି ଶାନ୍ତି ଶୃଙ୍ଖଳା ପାଇଁ और ଡିସିପ୍ଲିନ ପାଇଁ और ଲ ଅର୍ଡର ହିସାବରେ କିଛି ଅନୁଚିତ ଘଟଣାର ମାନେ ଇନସିଡେଣ୍ଟର ଇନଫର୍ମେସନ ଆମ ପାଖରେ ନାହିଁ। और ମୁଁ ଭାବୁଛି ଆଉ ନେକ୍ସଟ जो 4-5 ଆୱାର୍ସ जो ଅଛି, ତାକୁ ବି ଆମେ ପ୍ରପରଲି ଟ୍ୟାକଲ କରିବେ। ଏବେ ଯେହେତୁ କି ଗହଳି ହେବାର ବି ଚାନ୍ସେସ୍ ଅଛି, ତ ତାକୁ ନେଇକି ପୁଲିସ ସାଙ୍ଗ ପୁଣି we are reviewing the situation. District ଲେଭେଲର जो 8 ଆମର କଣ୍ଟ୍ରୋଲ ସେଣ୍ଟର ଅଛି, କଣ୍ଟ୍ରୋଲ ସେଣ୍ଟରରୁ ଆମେ ଲଗାତାର ସେକ୍ଟର ଅଫିସର ଆଉ ପ୍ରିସାଇଡିଂ ଅଫିସର ମାନଙ୍କର ତାଙ୍କର ସେ ଟଚରେ ଅଛୁ, ତାଙ୍କର ସମ୍ପର୍କରେ ଅଛୁ। ତ जो ବି ଇନସିଡେଣ୍ଟ ହେବାର ଚାନ୍ସେସ୍ ଅଛି, ତାକୁ ଟିକେ ଆଇଡେଣ୍ଟିଫାଇ କରିକି ତୁରନ୍ତ ଆମେ ପଦକ୍ଷେପ ନେଉଛୁ। ମୁଁ ଭାବୁଛି ପୁରା ମତଦାନ ଶାନ୍ତି ଶୃଙ୍ଖଳା ସହିତ ସଫଳ ହେବ।
ଜଗତସିଂହପୁର ବିଧାନସଭା ଆସନ ପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରଚାର ଜୋର ଧରିଛି। ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଗାଁ ଗାଁ ବୁଲି ତୋଫାନି ପ୍ରଚାର ଚଳାଇଥିବା ବେଳେ ବିଜେପି କେନ୍ଦ୍ରୀୟ ନେତାଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛନ୍ତି। ଅନ୍ୟପଟେ କଂଗ୍ରେସ ଆଡମ୍ବର ପ୍ରଚାର ଛାଡ଼ି ହାତଗଣତି କିଛି କର୍ମୀଙ୍କୁ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛି।
ଜଗତସିଂହପୁର ବିଧାନସଭା ଆସନ ପାଇଁ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ପ୍ରଥମ କରି ଜଗତସିଂହପୁରରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ପ୍ରଶାନ୍ତ ମୁଦୁଲି ପୁରୁଣା ଓ ନୂଆ ଦଳୀୟ ନେତା ତଥା କର୍ମୀମାନଙ୍କୁ ନେଇ ପ୍ରଚାର ଏବଂ ନିର୍ବାଚନୀ ସଭା କରି ଭୋଟରକୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବା ସହିତ ଅନ୍ୟ ଦଳରୁ କର୍ମୀଙ୍କୁ ଆଣି ନିଜ ଦଳରେ ମିଶାଇବାରେ ସେ ସଫଳ ମଧ୍ୟ ହୋଇଛନ୍ତି। ତେବେ ପ୍ରଶାନ୍ତଙ୍କ ସ୍ଥିତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସୁଧୁରୁଥିବା ବେଳେ ସେ ମଧ୍ୟ ଦିନରାତି ଏକ କରି ନିର୍ବାଚନରେ ଜିତିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ନିର୍ବାଚନ ମଣ୍ଡଳୀରେ ଏବଂ ଆମେ ପ୍ରାର୍ଥୀମାନଙ୍କ ଏଇ ଯେଉଁ ଲୋକମାନଙ୍କ ପାଖକୁ ପଞ୍ଚାୟତ ସ୍ତରୀୟ ମିଟିଂ ହେଉ, ଜୋନ୍ ସ୍ତରୀୟ ମିଟିଂ ହେଉ ଏବଂ ଗ୍ରାମସ୍ତରୀୟ ମିଟିଂ, ରାଲି ଏବଂ ବ୍ୟକ୍ତିଗତ ଭାବରେ ଘରୁ ଘର ବୁଲି ସମ୍ପର୍କ ରକ୍ଷା କରୁଛୁ। ମୋ ଦଳ ବିଜୁ ଜନତା ଦଳର ବା ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଯୋଜନା ସବୁ ଅଛି, ତା ମାଧ୍ୟମରେ ଲୋକମାନେ କେମିତି ଉପକୃତ ହେଇଛନ୍ତି, ଆମେ ସେ କଥା ବଖାଣିବା ପୂର୍ବରୁ ଗୋଟିଏ କଥା ଦେଖୁଛୁ, ଗାଁ ଗହଳିରେ ଲୋକମାନେ ମନ ସ୍ଥିର କରିସାରିଲେଣି, ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକ ଭୋଟ ଦେବେ।
ଅନ୍ୟପଟେ ବିଜେପି ପକ୍ଷରୁ ସେତେଟା ଆଖିଦୃଷ୍ଟିଆ ପ୍ରଚାର ନଜରକୁ ଆସୁନାହିଁ। କାଁ ଭାଁ ପ୍ରଚାରକୁ ଛାଡ଼ିଦେଲେ ଯେପରି ଲାଗୁଛି, ବିଜେପି ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ର ନିର୍ବାଚନ ପାଇଁ ଚିନ୍ତିତ ନୁହନ୍ତି। ବିଜେପିର କେନ୍ଦ୍ରୀୟ ନେତା ଅରୁଣ ସିଂ ବି ଜଗତସିଂହପୁର ଗସ୍ତରେ ଆସି ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ସମ୍ମିଳନୀରେ ବିଜେପି ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିନଥିଲା ଏବଂ ସମ୍ମିଳନୀଟି ଯେପରି ନିର୍ବାଚନୀ ସଭା ପରି ଲାଗୁଥିଲା। ତେବେ ଅରୁଣ ସିଂ ଏହି ସମ୍ମିଳନୀ ମାଧ୍ୟମରେ ବିଜେଡି ଉପରେ ବର୍ଷିଥିଲେ।
बीजेडी और नवीन बाबू की पार्टी हार के हताशा, हार के फ्रस्ट्रेशन के कारण हिंसा पे उतर गई है, हिंसा का सहारा ले रही है। उड़ीसा एक शांत प्रिय प्रदेश है, लोग शांति चाहते हैं, लेकिन ऐसी प्रकार का हिंसा जो हो रहा है बीजेडी के द्वारा है, जो बीजेडी के गुंडों के द्वारा इस प्रकार से काम हो रहा है, जो बीजेडी में अपराधी प्रवृत्ति के लोग जो इस प्रकार से काम कर रहे हैं, भारतीय जनता पार्टी की सरकार बनने के बाद ऐसे अपराधियों पे ठोस कार्रवाई होगी और कानून के अंतर्गत उनको जेल भेजने का काम हम करेंगे।
ସେପଟେ କଂଗ୍ରେସ ନିଜ ପରିବାରର ସଦସ୍ୟ ତଥା କିଛି କର୍ମୀଙ୍କୁ ଧରି କ୍ୟାମ୍ପେନିଂ କରୁଥିବା ବେଳେ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ବିଜେଡିର ପଲା ଭାରି ରହିଥିବା ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ରମାକାନ୍ତ ଦାସ, MBC news.
Kendrapara ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଏକ ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। ଏହି ରୋଡ୍ ଶୋ କରିଲୋପାଟଣା ହାଟ ପଡ଼ିଆଠାରୁ ଆରମ୍ଭ ହୋଇ ପେଣ୍ଠ ହନୁମାନ ମନ୍ଦିର ନିକଟରେ ଶେଷ ହୋଇଛି। ଏହି ରୋଡ୍ ଶୋରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ ଅସୁସ୍ଥ ଥିବାରୁ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ପ୍ରମୋଦ କୁମାର ରଥ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଯୋଗଦେବା ସହିତ ନବୀନ ଯୁବାର ସଦସ୍ୟମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଗଞ୍ଜାମ ସୋରଡ଼ାରେ ନିର୍ବାଚନୀ ହିଂସା। ସୋରଡ଼ା ଥାନା ଅନ୍ତର୍ଗତ କଦଳୀଝୋଳା ଗାଁ ଦାଣ୍ଡରେ ଗତକାଲି ବିଳମ୍ବିତ ରାତିରେ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା। ମୃତକ ଜଣକ ହେଲେ ସନ୍ତୋଷ କୁମାର ପତି। ସେ ବିଜେପି କର୍ମୀ ହୋଇଥିବା ବେଳେ ରାଜନୈତିକ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡର ତଦନ୍ତ କରିବା ସହିତ ଦୋଷୀକୁ ତୁରନ୍ତ ଗିରଫ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦେବା ସହିତ ସୋରଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ଭାଟଖାଲି ଅଞ୍ଚଳରେ ରାଜନୈତିକ ହିଂସା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଦୁଇ ଭିନ୍ନକ୍ଷମ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। ଗଞ୍ଜାମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା। ଭଞ୍ଜନଗର ଥାନା ଅନ୍ତର୍ଗତ ଅଗଝୋଳ ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ସଦାଶିବ ପ୍ରଧାନ। ବୋମା ଫୁଟି ସଦାଶିବଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ସଦାଶିବଙ୍କୁ କେହି ଦୁର୍ବୃତ୍ତ ଘରୁ ଡାକି ନେଇ ହତ୍ୟା କରିଥିବା ସଦାଶିବଙ୍କ ବାପା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ତାକୁ କହିଲି ଖାଇବୁ ପରେ ଆସ ବୋଲି। ତା ମା ଡାକିଲା, ନାଇଁ କଲା ବୋଇଲା, ମୁଁ ସିଆଡ଼େ ଖାଇବି ବୋଇଲା। ତା ପାଖକୁ ଗଲା, ତା ଦିଲ୍ଲୀରେ ରହିଲା। ମୁଁ ପିଟେଇ କହିଦେଉଛି ଆଉ ଏତିକି। ଆଉ ହେଲା ବାବୁଲି ବିଶାଳ ଆଉ ପାଣ୍ଡା ଯାଇଥିଲା। ପାଣ୍ଡାପଲ୍ଲୀ ମାରିଲା ବେଳେ ତାଙ୍କେ ଡାକି ଆଇଲେ, ତାଙ୍କ ଗା ମାରୁଛି, ଆଉ କିଏ ମାରିବ ତା ଭିତରେ? ଆଉ ତାଙ୍କ ହଳା ଡାକି ଆଇଲେ, ଆଉ କିଏ ଅଛି କି ଆଜ୍ଞା ସେଇଠି ଆଉ?
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଜାରିଙ୍ଗ ପଞ୍ଚାୟତର ଚାଷୀଙ୍କୁ କେନାଲ ପାଣି ଯୋଗାଣ ଦାବିରେ ରାସ୍ତାରୋକ। ଆଜି ଶହ ଶହ ଚାଷୀ ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ। ଫଳରେ ଜୁନାଗଡ଼ରୁ କୋରାପୁଟ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଥିଲା। ଜାରିଙ୍ଗ ପଞ୍ଚାୟତରେ ଚାଷୀଙ୍କ ଜମିକୁ ଜଳ ଯୋଗାଣ ପାଇଁ ଦାବି କରିଆସୁଥିଲେ। କେନାଲ ମରାମତି ନାମରେ ଚାଷୀଙ୍କୁ ପାଣି ଦେଉନଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାର ସମାଧାନ ନ ହେବାରୁ ଆଜି ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ ଚାଷୀ। କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ସଭାଗୃହରେ ପେଟ ରୋଗ ସମ୍ପର୍କରେ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି।
ଷ୍ଟାଫ୍ ଏକାଡେମିକ୍ କାଉନସିଲ୍ ଏହି ପାଠ୍ୟଚକ୍ର ଆୟୋଜନ କରିଥିଲେ। ଏଥିରେ ପେଟ ରୋଗ, ଆଇବିଏସ୍, ଓଆଇବିଡି ରୋଗକୁ ନେଇ ବକ୍ତାମାନେ ଆଲୋଚନା କରିଥିଲେ। ଏଥିରେ ଭାରପ୍ରାପ୍ତ ଡିନ୍ ଡାକ୍ତର ସୁଶାନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର।